ବିଜେଡ଼ି ଦଳ ସଙ୍କଟାପନ୍ନ ଅବସ୍ଥାରେ, ଜଣ ପରେ ଜଣକୁ ସସ୍ପେଣ୍ଡ କରାଯାଉଛି। ଦର୍ଶକ ବନ୍ଧୁ, ଏ ବିଜେଡ଼ି ବର୍ତ୍ତମାନ 24 ବର୍ଷ ସରକାର କରିଥିଲା। ଆଉ ଏ 24 ବର୍ଷ ସରକାର ଭିତରେ ଏମିତି କିଛି କଥା, ଏମିତି କିଛି ଘଟଣା, ଓଡ଼ିଶାରେ କେତେ ଉନ୍ନତି ହେଇଛି, କେତେ ଅବନତି ହେଇଛି, ସେ କଥା ଓଡ଼ିଶାବାସୀ ପୁରା ସମସ୍ତେ ଜାଣିଛନ୍ତି। ଆଉ ଏ 24 ବର୍ଷ ପରେ 24 ମସିହାରେ ପୁଣି ଗାଦିଚ୍ୟୁତ ହେଲେ ନବୀନ ବାବୁ। ଆଉ ସେବେଠୁ ତା ପୂର୍ବରୁ ମଧ୍ୟ ବିଜେଡ଼ି ଦୁଇ ଫାଳ ନୁହେଁ, ତିନି ଫାଳ ନୁହେଁ, ଛଅ ଫାଳ ହେଇଯାଇଛି। ଖାଲି ଦିନକୁ ଦିନ ଜଣେ ଜଣେ ସସ୍ପେଣ୍ଡ ହେଉଛନ୍ତି। ଯିଏ ନବୀନ ବାବୁଙ୍କ ବିରୁଦ୍ଧରେ ବିପଦ କହିଲା ବା ଦଳ ବିରୁଦ୍ଧରେ କହିଲା କି ନ କହିଲା, ସେଇଥିପାଇଁ ସେ ସସ୍ପେଣ୍ଡ ହୁଅନ୍ତି। ଆଉ ଏ ସସ୍ପେଣ୍ଡ ପଛରେ ସେଇ ମହାନ ପୁରୁଷ, ସେ ମହାନ ବ୍ୟକ୍ତି ଭି.କେ. ପାଣ୍ଡିଆନଙ୍କର ହାତ ଅଛି। ଆଉ ସେ ଭି.କେ. ପାଣ୍ଡିଆନ କରି କରାଉ ଥାଉମି ମବିନୁ ଅନ୍ୟ ଗତି ନାହିଁ। ଦର୍ଶକ ବନ୍ଧୁ, ଆମେ କହୁଛେ ନବୀନ ବାବୁ, ନବୀନ ବାବୁଙ୍କ କଥା ଆମେ କହୁଛେ। ଦର୍ଶକ ବନ୍ଧୁ, 24 ବର୍ଷ ସରକାର କଲେ, ଆଉ 24 ବର୍ଷ ସରକାର ଭିତରେ କ'ଣ କରିଛନ୍ତି, କ'ଣ ନ କରିଛନ୍ତି, ବହୁତ ବିଜେଡ଼ିର ତୁଙ୍ଗ ନେତାକୁ ଦଳରୁ ବହିଷ୍କାର କରିଦେଇଛନ୍ତି। ଯେଉଁମାନେ ବିଜେଡ଼ିକି ତିଆରି କରିଥିଲେ, ଯେଉଁମାନେ ବିଜେଡ଼ିକି ଆଣିଥିଲେ, ସିଏ ବର୍ତ୍ତମାନ ଦଳରେ ନାହାନ୍ତି। ଆଉ ଦଳ ଡିଆଁ ନେତା କଂଗ୍ରେସରୁ ଆସିଛନ୍ତି, ବିଜେପିରୁ ଯାଇଛନ୍ତି, ଆଉ କିଛି ସ୍ୱାଧୀନ ନେତା ମଧ୍ୟ ସାମିଲ ହେଇଛନ୍ତି। ଦର୍ଶକ ବନ୍ଧୁ, କିନ୍ତୁ କଥାରେ ଅଛି, ସବୁବେଳେ ବେଳ ସମାନ ଯାଏ ନା। ଆଉ ନିଶ୍ଚିତ ଭାବରେ ନବୀନବାବୁଙ୍କୁ ମହଙ୍ଗା ପଡ଼ିବ। ପୁଣି ଏବେ ଯେଉଁ କନ୍ଦଳ ହେଇଛି, ବହୁତ ଆଶାୟୀ ପ୍ରାର୍ଥୀ ଥିଲେ, କାହିଁକି ସନ୍ତୃପ୍ତଙ୍କୁ ପ୍ରାର୍ଥୀ କରାଗଲା? ସେ ଦଳକୁ ନୂଆ ଆସିଛନ୍ତି। ଆଉ ଯେଉଁମାନେ ବର୍ଷ ବର୍ଷ ଧରି, 20 ବର୍ଷ, 24 ବର୍ଷ ଦଳ ସହିତ ରହିଛନ୍ତି, ଦଳ କାମ କରିଛନ୍ତି, ସେମାନଙ୍କୁ ଟିକେଟ୍ ମିଳିଲା ନାହିଁ। ଏ କଥାକୁ ଯଦି ଆମେ ବିଚାରକୁ ନେବା, ସେଇ ମହାନ ପୁରୁଷ ଭି.କେ. ପାଣ୍ଡିଆନଙ୍କର ହାତ। ଆଉ ଯେଉଁ ଭି.କେ. ପାଣ୍ଡିଆନଙ୍କ ପାଇଁ ଆଜି ଏ ଦଳର ଅବସ୍ଥା ଏଇ ଟାଇପ୍ର। ଦଳ ଆଗକୁ କେବେ ବଢ଼ିବ ସେ କଥା ଆଉ କେହି କହିପାରିବେ ନାହିଁ। ଆଉ ନିଶ୍ଚିତ ଭାବରେ ଦଳ ବହୁତ କ୍ଷତି ହେବ, ଆଉ ସେ କ୍ଷତି ସହଜରେ ଭରଣା କରିହେବ ନାହିଁ। Bureau report, Grand Digital Live.